ଭସ୍ମ ବୁଧବାର ଦିନ କେଉଁ ଜିନିଷର ପାଉଁଶକୁ ଲଗାଯାଏ ଓ କାହିଁକି? ଭସ୍ମ ବୁଧବାର କ'ଣ? 2026ରେ ଭସ୍ମ ବୁଧବାର ବା ଆଶ୍ ୱେଡନେସଡେ କେବେ ଅଛି? ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ କେବେ ଅଛି? ପୁନରୁତ୍ଥାନ ପର୍ବ ବା ଇଷ୍ଟର ସଣ୍ଡେ କେବେ ଅଛି? କେତେ ଦିନ ଧରି ତପସ୍ୟା କାଳ ପାଳନ କରାଯାଏ ଓ ଏ ସମୟରେ କ'ଣ ସବୁ କରିବାର ନିୟମ ଅଛି? ଭସ୍ମ ବୁଧବାର ପ୍ରଥମେ କେବେ ଓ କିଏ ଆଉ କେଉଁଠି ଆରମ୍ଭ କରିଥିଲେ? ଏସବୁ କରିବା ପଛରେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଭସ୍ମ ବୁଧବାରକୁ ନେଇ ଆପଣଙ୍କ ମନର ସବୁ ପ୍ରଶ୍ନର ଉତ୍ତର ସହିତ ସାହିନୀ ଦିଗାଲ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଭିଡ଼ିଓରେ ଭସ୍ମ ବୁଧବାରକୁ ନେଇ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଅଛି। ତେଣୁ ମୁଁ ଭାବୁଛି ଆପଣ ଜଣେ ଖ୍ରୀଷ୍ଟିଆନ ହିସାବରେ ଏସବୁ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ତେଣୁ ଭିଡ଼ିଓକୁ ମଝିରେ ଟିକେ ବି କଟାକଟି ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ନହେଲେ ଆପଣ କିଛି ବି ବୁଝିପାରିବେନି। ଭସ୍ମ ବୁଧବାର, ଏହା ଗୁଡ୍ ଫ୍ରାଇଡେର ପୂର୍ବ 44 ଦିନ ଭିତରେ ଗୋଟେ ବୁଧବାର ପଡ଼େ। ସେ ଦିନକୁ ଭସ୍ମ ବୁଧବାର ଦିନ ବୋଲି କୁହାଯାଏ। ଭସ୍ମ ବୁଧବାର କ'ଣ? ଏ ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଆମେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା କି ଏ ଦିନରେ କ'ଣ ସବୁ ହୁଏ, ଆଉ ତାହା ଭଲରେ ବୁଝିବା ପାଇଁ ଆମେ ଗୋଟେ ଛୋଟ ଭିଡ଼ିଓ ଦେଖିବା ଆଉ ତାପରେ ଆଗକୁ ଯିବା।
ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ରକତ ରଞ୍ଜିତ ଶରୀର, ଛୁଟି ତହୁଁ ପ୍ରେମର ଧାର, ରକତ ରଞ୍ଜିତ ଶରୀର, ଛୁଟି ତହୁଁ ପ୍ରେମର ଧାର, ମୋର ପାପ ଧୋଇବା ପାଇଁ, ମୋର ପାପ ଧୋଇବା ପାଇଁ ବହିଗଲା ଧାର ଧାର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ପ୍ରଭୁ ଯୀଶୁ କ୍ରୁଶ ବିନାରେ ନାହିଁ ମୋର ଦର୍ପ କାହିଁରେ, ପ୍ରଭୁ ଯୀଶୁ କ୍ରୁଶ ବିନାରେ।
ତ ଆମେ ଭିଡ଼ିଓରେ ଯାହା ଦେଖିଲେ ତାହା ଥିଲା ଭସ୍ମ ବୁଧବାର ଦିନ ଚର୍ଚ୍ଚ ଭିତରର କିଛି ଦୃଶ୍ୟ। ଏ ଦିନ ରବିବାର ଦିନ କିମ୍ବା ଅନ୍ୟ ଦିନମାନଙ୍କ ଭଳି ମଣ୍ଡଳୀରେ ଲୋକମାନେ ଉପାସନା ଗୃହରେ ଆସନ୍ତି, ସବୁବେଳେ ପରି ଗୀତ ଗାଆନ୍ତି, ପ୍ରାର୍ଥନା କରନ୍ତି, ବାକ୍ୟ ପଢ଼ନ୍ତି ଓ ବୁଝାନ୍ତି ଏବଂ ଉପାସନାର ଶେଷରେ ଏ ଭିଡ଼ିଓରେ ଦେଖିଲା ଭଳି ପାଉଁଶକୁ ମଣ୍ଡଳୀର ପାଳକ କିମ୍ବା ଯାଜକମାନେ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ମଥାରେ କ୍ରୁଶ ଚିହ୍ନ ଦେଇକି ଲଗେଇ ଦିଅନ୍ତି। ଏହା ଲଗେଇବା ସମୟରେ କୁହନ୍ତି, ତୁମେ ମାଟିରୁ ଜାତ ମଣିଷ, ଆଉ ଦିନେ ମାଟିରେ ହିଁ ମିଶିବ। ପ୍ରକୃତରେ ଏ ଦିନ ବା ଭସ୍ମ ବୁଧବାର ଦିନ ନିଜ ମରଣକୁ ମନେ ପକାଇବା ପାଇଁ ପାଳନ କରାଯାଏ।
ଏ ଦିନ ବିଶ୍ୱାସୀଙ୍କୁ ଏଇଟା ମନେ ପକେଇ ଦିଏ କି ଆମେ ଧୂଳିରୁ ଜାତ ଆଉ ଦିନେ ଧୂଳିରେ ହିଁ ମିଶିବା। ଏ ଜୀବନ ଅଳ୍ପ ଦିନର, କ୍ଷଣସ୍ଥାୟୀ। କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ଏ ଜୀବନ ଯାଇପାରେ। ତେଣୁ ଆମେ ପାପମୟ ଜୀବନ ଛାଡ଼ି ପରିବର୍ତ୍ତନ ହେବା, ଅନୁତାପର ହୃଦୟ ନେଇ ପ୍ରଭୁଙ୍କ ପାଖକୁ ଫେରିବା। ଏ ଦିନ ବିଶ୍ୱାସୀମାନଙ୍କୁ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଆହ୍ୱାନ କରେ। ଏ ଦିନକୁ ଭସ୍ମ ବୁଧବାର କହିବାର ଅର୍ଥ ହେଲା, ଭସ୍ମ ମାନେ ହେଲା ପାଉଁଶ ଓ ବୁଧବାର ମାନେ ହେଲା ସପ୍ତାହର 7ଟି ଦିନ ଭିତରୁ ଗୋଟିଏ ଦିନ ବୁଧବାର ଦିନ। ଏ ଦିନରେ ଆମେ ନିଜ ମଥାରେ ପାଉଁଶ ଲଗେଇ ନିଜ ମରଣକୁ ମନେ ପକାଉଥିବାରୁ ଏ ଦିନକୁ ଆମେ ଭସ୍ମ ବୁଧବାର ବୋଲି କହୁ। ଏବେ ଆମେ ଜାଣିବା ଭସ୍ମ ବୁଧବାର ଦିନ ଯେଉଁ ପାଉଁଶ ବା ଭସ୍ମକୁ ମଥାରେ ଲଗାଯାଏ ତାହା କେଉଁ ଜିନିଷରେ ଆଉ କେମିତି ଭାବେ ତିଆରି ହୁଏ। ଆସନ୍ତୁ ତାହା ଭଲରେ ବୁଝିବା ପାଇଁ ଆମେ ଗୋଟେ ଛୋଟ ଭିଡ଼ିଓକୁ ଦେଖିବା ଏବଂ ତାପରେ ଆଗକୁ ବଢ଼ିବା।
ଭୁଲି
Espiritu Santo.
Amen.
Sumainyo ang Panginoon.
At sumaiyo rin.
Panginoon, Ikaw ay aming kanlungan sa bawat sanlahi. Ipabatid mo sa amin kung gaano kaiksi ang buhay upang matamo namin ang karunungan ng puso. Papuri sa Ama at sa Anak at sa Espiritu Santo.
Kapara ng una, ngayon at magpasawalang hanggan.
May masidhing pagkauhaw sa katarungan. Ang amin nawang kawang gawa ay makapagbigay lingkod sa iyong sambayanan at ihantong kami sa kapayapaan. Naway pabanalin ng panalangin ito ang lahat ng aming mga gawa hanggang sa humantong kami sa iyong inihandang hapag kung saan ikaw ay naghahari kasama ni Kristo at ng Espiritu Santo magpasawalang hanggan.
ଶତ୍ରୁ ଲାଗି କେହି କେବେ କି କାନ୍ଦିଛି ତା ପାଇଁ ବୁକୁର ରୁଧିର ଢାଳିଛି ସେହି ଯୀଶୁ ପ୍ରେମ ଡୋରେ ବାନ୍ଧିଲେ ମୋ ମନକୁ, ସେହି ଯୀଶୁ ପ୍ରେମ ଡୋରେ ବାନ୍ଧିଲେ ମୋ ମନକୁ।
Dinggin mo kami. Ipagkaloob mo sa amin ang biyaya ng tunay na pagbabalik loob upang mapagtagumpayan ang lahat ng tukso.
Panginoon, dinggin mo kami.
Palakasin mo kami sa kapangyarihan ng Espiritu Santo.
Panginoon, dinggin mo kami.
Ipagkaloob mo sa amin ang tapang ng loob upang mapagtagumpayan ang lahat ng tukso.
Ama at Anak at Espiritu Santo.
Amen.
Tapos na ang ating pagdiriwang, humayo kayong
ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆମେ ଦେଖିଲେ କି କିଛି ଯାଜକମାନେ ତାଳପତ୍ର ଧରି ବାଇବଲର କିଛି ବାକ୍ୟ ପଢ଼ିଲେ, ପ୍ରାର୍ଥନା କଲେ ଏବଂ ଗୋଟେ ଜାଗାରେ ନିଆଁ ଲଗେଇକି ସେଥିରେ ସେମାନେ ଧରିଥିବା ତାଳପତ୍ରକୁ ପକେଇଲେ ଆଉ ତାହା ସବୁ ଜଳିବା ପରେ ତାର ପାଉଁଶକୁ ନେଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେର ପୂର୍ବ ରବିବାର ଦିନକୁ ଆମେ ଖଜୁରୀ ପର୍ବ ବା ବିଜୟ ଯାତ୍ରା ରୂପେ ପାଳନ କରୁଛୁ। ଏହା ଏ ବର୍ଷ ମାର୍ଚ୍ଚ ମାସ 29 ତାରିଖରେ ଅଛି। ତ ଏ ଦିନକୁ କାଥଲିକ ମଣ୍ଡଳୀରେ ତାଳପତ୍ର ଯାତ୍ରା ବୋଲି କୁହାଯାଏ।
ତେଣୁ ଏ ଦିନରେ କିଛି ତାଳପତ୍ର କିମ୍ବା ଖଜୁରୀ ବାହୁଙ୍ଗା ଧରି ବିଶ୍ୱାସୀମାନେ ପ୍ରଭୁଙ୍କର ଗୌରବ କରନ୍ତି। ଆଉ ପରେ ଉପାସନା ସରିବା ପରେ ବିଶ୍ୱାସୀମାନେ ସେହି ତାଳପତ୍ରକୁ ବା ଖଜୁରୀ ବାହୁଙ୍ଗାକୁ ନିଜ ନିଜ ପାଖରେ ସୁରକ୍ଷିତ ରଖନ୍ତି। ତ ଏ ସମୟରେ ପୂର୍ବ ବର୍ଷର ସେହି ତାଳପତ୍ର କିମ୍ବା ଖଜୁରୀ ବାହୁଙ୍ଗାକୁ ନେଇ ପ୍ରାର୍ଥନା ଓ ଆଶୀର୍ବାଦ କରି ଯାଜକ କିମ୍ବା ପାଳକ ଦ୍ୱାରା ପାଉଁଶ କରି ମଣ୍ଡଳୀକୁ ଅଣାଯାଏ ଓ ଉପାସନା ଶେଷରେ ୟାକୁ ମଥାରେ ଲଗାଯାଏ, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ଏ ବର୍ଷ ବା 2026ର ଭସ୍ମ ବୁଧବାର ପଡ଼ୁଛି ଫେବୃଆରୀ ମାସ 18 ତାରିଖ ଏବଂ ଏହାପରେ ଗୁଡ୍ ଫ୍ରାଇଡେ ପର୍ଯ୍ୟନ୍ତ 7ଟି ଶୁକ୍ରବାର ପଡ଼େ। ଏଥିରେ ବିଶ୍ୱାସୀମାନେ ପ୍ରତ୍ୟେକ ଶୁକ୍ରବାର ଦିନ ଯିଏ ଚାହିଁବେ ଉପବାସ କରିବେ ଓ ପାପରୁ ଫେରି ଅନୁତାପର ହୃଦୟ ସହିତ ପ୍ରଭୁଙ୍କ ପାଖକୁ ଫେରିବେ। ଏ 7ଟି ଶୁକ୍ରବାର ଦିନ ମଣ୍ଡଳୀରେ କ୍ରୁଶପଥ କରି ଯୀଶୁଙ୍କ ମରଣର କଷ୍ଟକୁ ମନେ ପକେଇ ଅନୁଭବ କରାଯାଏ। ତ 7ଟି ଶୁକ୍ରବାର ଭିତରୁ ପ୍ରଥମ କ୍ରୁଶପଥର ଦିନ ବା ଶୁକ୍ରବାର ହେଉଛି ଏ ବର୍ଷ ଫେବୃଆରୀ ମାସ 20 ତାରିଖ ଏବଂ ଶେଷ ବା ସପ୍ତମ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ପଡ଼ୁଛି ଏପ୍ରିଲ ମାସ 3 ତାରିଖ। ଯୀଶୁଙ୍କ ପୁନରୁତ୍ଥାନ ପର୍ବ ପଡ଼ୁଛି ଏପ୍ରିଲ ମାସ 5 ତାରିଖ। ତ ପ୍ରଥମ ଶୁକ୍ରବାର ଠାରୁ ସପ୍ତମ ଶୁକ୍ରବାର ପର୍ଯ୍ୟନ୍ତ 40 ଦିନର ସମୟ ହେଇଥାଏ। ଏହା ଭସ୍ମ ବୁଧବାର ଠାରୁ ପୁନରୁତ୍ଥାନ ରବିବାର ପର୍ଯ୍ୟନ୍ତ 46 ଦିନ ହୁଏ। ଏ 46 ଦିନ ଭିତରେ 6ଟି ରବିବାର ପଡ଼େ। ଆଉ ରବିବାର ଦିନକୁ ଉପବାସର ଦିନ ବୋଲି ମାନନ୍ତି ନାହିଁ। ଏ 46 ଦିନକୁ ତପସ୍ୟା କାଳ ବୋଲି କୁହାଯାଏ। ଏ ସମୟରେ ବିଶ୍ୱାସୀମାନେ ଉପବାସ କରିବା ସହିତ ଆମିଷ ମଧ୍ୟ ତ୍ୟାଗ କରିଥାନ୍ତି। ଆଉ ଏ ସମୟରେ ମଧ୍ୟ ରବିବାର ଦିନକୁ ଉପବାସର ଦିନ ବୋଲି କୁହାଯାଏ ନାହିଁ, କାରଣ ଏ ସମୟ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନର ଉତ୍ସବର ଦିନ ହେଇଥାଏ। ତେଣୁ ଏ 46 ଦିନରୁ 6ଟି ରବିବାର ଦିନକୁ ଗଣାଯାଏ ନାହିଁ, ତେଣୁ ୟାକୁ 40 ଦିନ ବୋଲି କୁହାଯାଏ। ଏ ଦିନ ଗୁଡ଼ିକରେ ଏସବୁ ଆପଣ ପୃଥିବୀର ସମସ୍ତ କାଥଲିକ ମଣ୍ଡଳୀ ଗୁଡ଼ିକରେ ଦେଖିବାକୁ ପାଇବେ। ଆସନ୍ତୁ ଜାଣିବା ଏହା ପ୍ରଥମେ କେବେ ଓ କେଉଁଠି ଆରମ୍ଭ ହୋଇଥିଲା। ତ ତାର ଉତ୍ତର ହେଲା, ଏହା ଯୀଶୁଙ୍କ ପରେ ପ୍ରାୟ 325 ଖ୍ରୀଷ୍ଟାବ୍ଦ ବା ଚତୁର୍ଥ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, ଯାହା ଯୀଶୁଙ୍କର 40 ଦିନର ଉପବାସକୁ ମନେ ପକାଇବା ପାଇଁ ବା ସ୍ମରଣ କରିବା ପାଇଁ କରାଯାଇଥିଲା। ଏ ଦିନରେ ନିଜର ପାପ ପାଇଁ ଅନୁତାପ ଏବଂ ନିଜର ମୃତ୍ୟୁକୁ ମନେ ପକାଇବା ପାଇଁ ବିଶ୍ୱାସୀମାନଙ୍କ କପାଳରେ କ୍ରୁଶ ଚିହ୍ନ ଦେଇକି ଭସ୍ମ ଲଗାଯାଉଥିଲା ଏବଂ ଏହା 40 ଦିନ ଉପବାସର ଆରମ୍ଭ ଅଟେ। ଏଥିରେ ପାଉଁଶ ଲଗେଇବାର କାରଣ ହେଲା, ଏହା ପୁରାତନ ନିୟମରୁ ଚାଲି ଆସୁଥିବା ପରମ୍ପରା, ଯାହା ପାପ ପାଇଁ ଶୋକ, ଅନୁତାପ, ମୃତ୍ୟୁ ଓ ଆତ୍ମାକୁ ଶୁଦ୍ଧ କରିବାର ଚିହ୍ନ, ଯାହା ଯାଜକ ବା ଫାଦର କିମ୍ବା ମଣ୍ଡଳୀର ପାଳକଙ୍କ ଦ୍ୱାରା କ୍ରୁଶ ଚିହ୍ନ ଦେଇକି ମଥାରେ ଲଗେଇ ଦିଅନ୍ତି। ଏହା 6ରୁ 11 ଶତାବ୍ଦୀ ଭିତରେ ଧୀରେ ଧୀରେ ପୋପ୍ ଗ୍ରେଗରୀଙ୍କ ଦ୍ୱାରା ପ୍ରଚଳିତ ହେଲା। ଆଉ ଭସ୍ମର ବ୍ୟବହାର ପ୍ରାଚୀନ ହିବ୍ରୁ ପରମ୍ପରାରେ ଆଗରୁ ହିଁ ଥିଲା। ଏହା ପ୍ରାଚୀନ ଖ୍ରୀଷ୍ଟିଆନ ପରମ୍ପରାରେ ହେଲା, ଯାହାକି ରୋମ କିମ୍ବା ଆରମ୍ଭ ଖ୍ରୀଷ୍ଟିଆନ ଚର୍ଚ୍ଚରେ ପ୍ରଥମେ ହେଇଥିଲା। ଏହା 40 ଦିନ ମନେଇବାର ଅର୍ଥ ହେଲା, ବାଇବଲରେ ଅନେକ ଥର ଏ 40 ଶବ୍ଦକୁ ବ୍ୟବହାର କରାଯାଇଛି। ପ୍ରଥମ ଦ୍ୱିତୀୟ ବିବରଣ 9ର 9 ପଦ। ଯେତେବେଳେ ମୋଶା 10 ଆଜ୍ଞା ଆଣିବାକୁ ସିନାଇ ପର୍ବତକୁ ଗଲେ, ସେତେବେଳେ ସେ ସେଠି 40 ଦିନ ଓ 40 ରାତ୍ରି କିଛି ନ ଖାଇ ନ ପିଇ ରହିଲେ ଓ ତାପରେ 10 ଆଜ୍ଞା ନେଇକି ଆସିଲେ। ଦ୍ୱିତୀୟ ବିବରଣ 9ର 18 ପଦ। ଇସ୍ରାଏଲ ଲୋକମାନେ ଯେତେବେଳେ ପ୍ରଭୁଙ୍କ ବିରୁଦ୍ଧରେ ଅଧିକ ପାପ କଲେ, ସେତେବେଳେ ପ୍ରଭୁ ତାଙ୍କୁ ଧ୍ୱଂସ କରିବା କଥା ଭାବିଲେ ଓ ଏସବୁ ବିଷୟରେ ମୋଶାଙ୍କୁ କହିଲେ। ସେତେବେଳେ ମୋଶା ଇସ୍ରାଏଲ ଲୋକଙ୍କ କ୍ଷମା ପାଇଁ 40 ଦିନ ଓ 40 ରାତ୍ରି ଉପବାସ ପ୍ରାର୍ଥନା କରିଥିଲେ।
ତୃତୀୟ, ଯୂନସ 3ର 4 ପଦ। ଯୂନସ ଯେତେବେଳେ ନିନିବି ସହର ଧ୍ୱଂସ ହେବା ବିଷୟରେ ପ୍ରଭୁଙ୍କ କହିବା ଅନୁସାରେ ପ୍ରଚାର କଲେ, ସେତେବେଳେ ମଧ୍ୟ ସେ କହିଲେ, ଆଉ 40 ଦିନ ପରେ ନିନିବି ସହର ଧ୍ୱଂସ ହେବ। ଚତୁର୍ଥ, ଆଦି 7ର 17 ପଦ। ନୋହଙ୍କ ସମୟରେ ଯେତେବେଳେ ଜଳପ୍ଲାବନ ହେଲା, ସେତେବେଳେ ମଧ୍ୟ 40 ଦିନ ପୃଥିବୀରେ ଜଳପ୍ଲାବନ ହେଲା। ପଞ୍ଚମ, ଆଦି 8ର 6 ପଦ। ଜଳପ୍ଲାବନ ପରେ ଯେତେବେଳେ ଆରାରାଟ ପର୍ବତରେ ତାଙ୍କର ଜାହାଜ ଲାଗିକି ରହିଲା, ସେତେବେଳେ ମଧ୍ୟ ତାପରେ 40 ଦିନ ପରେ ହିଁ ନୋହ ମଧ୍ୟ ଜାହାଜର ଝରକା ଫିଟାଇ ଡାମରା କାଉକୁ ଉଡ଼ାଇ ଦେଲେ। ଷଷ୍ଠ, ପ୍ରଥମ ରାଜାବଳୀ 19ର 8 ପଦ। ଏଲିୟ ମଧ୍ୟ ପରମେଶ୍ୱରଙ୍କ ପର୍ବତ ହରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଚାଲିଥିଲେ। ସପ୍ତମ, ଗଣନା ପୁସ୍ତକ 13:1ରୁ 2। ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ଲୋକଙ୍କୁ ସେ ଯେଉଁ କିଣାନ ଦେଶ ଦେଲେ, ତା ପୂର୍ବରୁ ତାହା ଅନୁସନ୍ଧାନ କରିବାକୁ ତାଙ୍କ ପିତୃବଂଶର ଅଧିପତିମାନଙ୍କୁ ପଠେଇବାକୁ କହିଲେ। ଗଣନା ପୁସ୍ତକ 13ର 25 ପଦ। ଆଉ ସେମାନେ ମଧ୍ୟ ଅନୁସନ୍ଧାନ କରି 40 ଦିନ ପରେ ଫେରି ଆସିଲେ। ଅଷ୍ଟମ, ମାଥିଉ 4:1ରୁ 2 ପଦ। ଯୀଶୁ 40 ଦିନ ଓ 40 ରାତ୍ରି ଉପବାସ ପ୍ରାର୍ଥନା କଲେ। ନବମ, ପ୍ରେରିତ 1ର 3 ପଦ। ଯୀଶୁ ପୁନରୁତ୍ଥାନ ପରେ 40 ଦିନ ଜଗତରେ ରହି ବାରମ୍ବାର ତାଙ୍କ ଶିଷ୍ୟମାନଙ୍କୁ ଦର୍ଶନ ଦେଇ ଶେଷରେ ନିଜ ଶିଷ୍ୟମାନଙ୍କ ଆଖି ଆଗରେ ହିଁ ସ୍ୱର୍ଗକୁ ଉଡ଼ିକି ଗଲେ। ତେଣୁ ଖ୍ରୀଷ୍ଟିଆନମାନେ ଏ 40 ଦିନ ବା 40 ସଂଖ୍ୟାକୁ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ବୋଲି ମାନନ୍ତି। ଆଉ ଏ ସଂଖ୍ୟାକୁ ଅନୁତାପ, ପଶ୍ଚାତାପ, ପାପର କ୍ଷମା ଏବଂ ପ୍ରଭୁଙ୍କ ପାଖକୁ ଫେରିଯିବାର ସମୟ ବୋଲି ଭାବନ୍ତି। କିଛି ଲୋକ କୁହନ୍ତି ଉପବାସର ଆବଶ୍ୟକତା ନାହିଁ, କାରଣ ଯୀଶୁ ଆମର ସବୁ ପାପକୁ କ୍ଷମା କରିସାରିଛନ୍ତି। ହେଲେ ମାଥ୍ୟୁ 6:16ରୁ 18, ମାର୍କ 2:18ରୁ 22, ମାଥ୍ୟୁ 9:14ରୁ 17 ଏବଂ ଲୂକ 5:33ରୁ 39 ପଦରେ ଲେଖା ଅଛି। ଏସବୁ ପଦପର୍ବରେ ଆପଣ ସଫା ସଫା ଦେଖିବାକୁ ପାଇବେ କି ଯୀଶୁ ନିଜେ କହୁଛନ୍ତି ଉପବାସ କରିବାର ଆବଶ୍ୟକତା ଅଛି, ଆଉ ତାହା କେବେ ଆଉ କିଭଳି ଭାବେ କରିବା ଉଚିତ ସେ ବିଷୟରେ ସେ ନିଜେ ହିଁ ଶିକ୍ଷା ଦେଉଛନ୍ତି। ତେଣୁ ମଣିଷର କହିବା ଉଚିତ ନୁହେଁ କି ଉପବାସ କରିବା ଆବଶ୍ୟକ ନାହିଁ। ପ୍ରଥମ କରିନ୍ଥୀୟ 5ର 11 ପଦ, ଏଠାରେ ଏପରି ଲେଖା ଅଛି, ଯଦି ତୁମର କୋଉ ଭାଇ ବ୍ୟଭିଚାରୀ, ଧନଲୋଭୀ, ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାଙ୍କ ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ତ ବାକ୍ୟ ସବୁବେଳେ କୁହେ କି ପାପରୁ ଦୂରେଇକି ରୁହ, ଆଉ ଏଥିରେ ହିଁ ପ୍ରଭୁଙ୍କର ସନ୍ତୋଷ ଥାଏ। ତେଣୁ ଆମେ ପରିବର୍ତ୍ତନ ହେବାର ନିହାତି ଆବଶ୍ୟକ ଅଛି। ଆଉ ତା ସହିତ ଏ 40 ଦିନ ଭିତରେ କେବେ ମଧ୍ୟ 3ରୁ 4 ଦିନ ଗୋଟେ ସମୟ ବାହାର କରି ମଣ୍ଡଳୀରେ ପ୍ରଭୁଙ୍କ ବାକ୍ୟ ଉପରେ ଧ୍ୟାନ ଦିଆଯାଏ ବା ଧ୍ୟାନ କରାଯାଏ। ଏଥିରେ ବାଇବଲରୁ ବହୁତ ସାରା ଶିକ୍ଷା ଦିଆଯାଏ। ଆମେ ଚାହିଁଲେ ସବୁଦିନ, ସବୁ ସମୟରେ, ସବୁ ଜାଗାରେ ପ୍ରଭୁଙ୍କ ସହିତ ରହିପାରିବା, ପ୍ରାର୍ଥନା କରିପାରିବା। ହେଲେ ଅନେକ ସମୟରେ ଆମେ ନିଜ ନିଜର କାମରେ ଏତେ ବ୍ୟସ୍ତ ରହୁଛୁ ଯେ ପ୍ରଭୁ ବୋଲି କେହି ଜଣେ ଅଛନ୍ତି ବୋଲିକି ବି ଆମର ମନେ ପଡ଼ୁନାହିଁ। ପ୍ରାର୍ଥନା କରିବାରେ, ବାକ୍ୟ ପଢ଼ିବା ଓ ଶୁଣିବା ହେଉ, ଉପବାସ, ଅନୁତାପ, ପରିବର୍ତ୍ତନ ଜୀବନ, ଏସବୁକୁ ଆମେ ବହୁତ ଅବହେଳା କରୁଛୁ। ତେଣୁ ବର୍ଷର କିଛି ଦିନ ବା ଏ 40 ଦିନ ସମୟକୁ ଆମେ ଟିକେ ଅଧିକ ପ୍ରଭୁଙ୍କ ନାମରେ ବ୍ୟବହାର କରୁ, ତାଙ୍କ ପ୍ରେମକୁ ମନେ ପକାଉ, ସେ ଖୁସି ହେଲା ଭଳି କିଛି କରୁ, ଉପବାସ କରୁ, କିଛି ଆମର ପସନ୍ଦର ଜିନିଷ ତ୍ୟାଗ କରୁ, ଅନୁତାପର ହୃଦୟ ନେଇକି ପ୍ରଭୁଙ୍କ ପାଖକୁ ଫେରୁ। କାରଣ ଏ ଜୀବନ ଅଳ୍ପ ଦିନର, ଇଏ କେତେବେଳେ ବି ଶରୀର ଛାଡ଼ି ଯାଇପାରେ। ତେଣୁ ଆମେ ମରିବା ଆଗରୁ ପ୍ରଭୁଙ୍କ ଶରଣ ନେବାକୁ ଚାହୁଁ। ପାପମୟ ଜୀବନକୁ ତ୍ୟାଗ କରି ପରମେଶ୍ୱର ଇଚ୍ଛା କଲା ଭଳି ଜୀବନକୁ ଆପଣେଇବାକୁ ଚେଷ୍ଟା କରୁ।
ଆଉ ଏସବୁ ଆପଣ ସାରା ପୃଥିବୀରେ କେବଳ କାଥଲିକ ମଣ୍ଡଳୀ ଗୁଡ଼ିକରେ ହିଁ ଦେଖିବାକୁ ପାଇବେ। ଅନ୍ୟ ମଣ୍ଡଳୀ ଗୁଡ଼ିକରେ ଏସବୁ ହୁଏ ନାହିଁ, କାହିଁକି ନା ସମସ୍ତଙ୍କ ଚିନ୍ତାଧାରା ସମାନ ନୁହଁ। ଯାହାକୁ ଯେମିତି ଯେଉଁଟା ଭଲ ଲାଗେ, ସେମାନେ ସେ ହିସାବରେ ରୁହନ୍ତି। ତେଣୁ ଏସବୁ କରିବାକୁ ଆମେ କାହାକୁ ମଧ୍ୟ ବାଧ୍ୟ କରିପାରିବା ନାହିଁ। ଯଦି କାହାର ଇଚ୍ଛା ହୁଏ, ଏସବୁ ଉପରେ ବିଶ୍ୱାସ ହୁଏ, ତାହେଲେ ସେମାନେ ଖୁସି ଖୁସିରେ କରିପାରନ୍ତି। ଆଉ ଯାହାକୁ ବି ଏସବୁ ଠିକ୍ ଲାଗୁନାହିଁ, ସେମାନଙ୍କର ତାଙ୍କ ଇଚ୍ଛା, ତାଙ୍କୁ ଠିକ୍ ଲାଗିଲେ ସେମାନେ କରନ୍ତୁ, ନହେଲେ ନାହିଁ। ତ ମୁଁ ଆଶା କରୁଛି ଭସ୍ମ ବୁଧବାର ବା ତପସ୍ୟା କାଳକୁ ନେଇ ଆପଣଙ୍କ ମନର ସବୁ ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ। ଯଦି ଆପଣ କିଛି ବି ବୁଝିପାରିଲେ ନାହିଁ, କିଛି ବି ମୋତେ କହିବାକୁ ଇଚ୍ଛା ହୁଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଆଉ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ ଏବଂ ତା ସହିତ ଏ ଭିଡ଼ିଓକୁ ନିଜ ପରିବାର ଲୋକଙ୍କୁ, ନିଜ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିକି ପଠାଇ ଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ବି 2026ର ଭସ୍ମ ବୁଧବାର କେବେ, ଗୁଡ୍ ଫ୍ରାଇଡେ କେବେ, ପୁନରୁତ୍ଥାନ ପର୍ବ କେବେ, ବିଜୟ ଯାତ୍ରା କେବେ ଏବଂ ଏସବୁ କ'ଣ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଏ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ଏମିତି ଅନେକ ଗୁଡ଼ିଏ ଉତ୍ତମ ଶିକ୍ଷା, ନ ଜାଣିଥିବା ଶିକ୍ଷା ଶିଖିବାକୁ ମିଳିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ନହେଲେ ଆପଣ ବହୁତ କିଛି ହରେଇ ବସିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଓ ଆପଣଙ୍କ ପରିବାର ସହିତ ସବୁବେଳେ ରହୁ। Praise the Lord.